ବଲାଙ୍ଗିର ଜିଲ୍ଲା ଗୁଡଭେଲା ବ୍ଲକରେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବାରୁ ମହିଳା ସଶକ୍ତିକରଣ ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ନବୀନ ସରକାର କିପରି ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି ଓ ସଫଳତା ସହ ଶାସନ କରି ଆସୁଛନ୍ତି, ସେ ବିଷୟରେ କର୍ମୀମାନେ ନିଜ ନିଜ ଅଞ୍ଚଳର ଲୋକମାନଙ୍କୁ ବୁଝାଇବାକୁ କହିଥିଲେ। ଗୁଡଭେଲା ବ୍ଲକର ଶହ ଶହ ମହିଳା ଓ ପୁରୁଷ କର୍ମୀମାନେ ଯୋଗଦେଇ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରି ବିଜେଡିର ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ନିଜ ଦଳର କରି ବ୍ଲକର ଉନ୍ନତି କରିବା ପାଇଁ କର୍ମୀମାନଙ୍କୁ ମନ୍ତ୍ରୀ କହିଥିଲେ। ଅପରପକ୍ଷରେ ମିଶନ ଶକ୍ତି ମନ୍ତ୍ରୀ ତୁଷୁରା ସହରର ମହାଦେବ ମନ୍ଦିର ସାମ୍ନାରେ ନୂତନ କଲ୍ୟାଣ ମଣ୍ଡପ, ହାଇସ୍କୁଲ ପଡ଼ିଆ ପାଖରେ ବ୍ୟାୟାମଶାଳା ଓ ତୁଷୁରା ଏନ୍ଏସି ବାସିନ୍ଦାଙ୍କ ପାଇଁ ଓପନ୍ ସ୍ପେସ୍ ଡେଭଲପମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିରେ ତୁଷୁରା ଅଞ୍ଚଳର ଅଜୟ କୁମାର ଜୟସ୍ୱାଲ, ନିରୋଦ ନାଗ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଗୁଡଭେଲା ବ୍ଲକରେ ଆମର ବିଜୁ ଜନତା ଦଳର ଗୋଟେ ଦଳୀୟ ସମାବେଶ କରାଯାଇଥିଲା, ଯେଉଁଥିରେ ଆପଣମାନେ ଜାଣିଥିବେ ଯେ ଦଳକୁ ମଜବୁତ କରିବା ଲାଗି, କର୍ମୀମାନଙ୍କୁ ଏକ କରିବା ଲାଗି ଆମେ ସମସ୍ତେ ଆଜି ଏ ଜାଗାରେ ଏକଜୁଟ ହେଇଥିଲୁ। ନିର୍ବାଚନ ଯେତେବେଳେ ଆସୁ, ଯାହା ବି ଆସୁ, ପଞ୍ଚାୟତ ହଉ କି ଅର୍ବାନ ହଉ, ସବୁବେଳେ ଦଳ ଯଦି ମଜବୁତ ଅଛି ତାହେଲେ ନିଶ୍ଚିତ ଭାବରେ ଆମେ ତୃଣମୂଳ ସ୍ତରରୁ ଆମେ MLA, MP ତକ ମଧ୍ୟ ଜିତେଇ ପାରିବୁ। ତେଣୁ କର୍ମୀମାନଙ୍କ ସାଙ୍ଗେ ବହୁତ ଦିନ ପରେ ଆମେ ଗୋଟେ ଦଳୀୟ ସମାବେଶ କରୁଛୁ, ସେଥିଲାଗି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସବୁବେଳେ ଏକ ହେଇକିନା କାମ କରିବୁ। ଆମର ସରକାର ଅଛନ୍ତି, ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଆଶୀର୍ବାଦରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସବୁବେଳେ ଉନ୍ନତି କରିଛି।
ମୁଇଁ ତୁଷରା NAC ଯୁବ ସଭାପତି। ଆଜିର ତୁଷରା NAC ଆଉ ଗୁଡ଼ଭେଲା ବ୍ଲକକେ ନେଇକରି ଆମର ଗୋଟେ ଯୁବ ସମାବେଶ ତ ନି କୁହାଯାଇପାରେ, କର୍ମୀ ସମ୍ମିଳନୀଟା ରଖାହେଇଥିଲା। ଏ କର୍ମୀ ସମ୍ମିଳନୀଟା ଉଦ୍ଦେଶ୍ୟଟା ହେଲା ଯେ ଆଗାମୀ ଦିନରେ ଯେନ୍ ଆମର ପଞ୍ଚାୟତ ନିର୍ବାଚନ ଅଛେ, ପଞ୍ଚାୟତ ନିର୍ବାଚନରେ ଆମେ କେନ୍ତା କରି ୱାର୍ଡ଼ ମେମ୍ବରନୁ ନେଇକରି ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଆମର ଦଳୀୟ ଟିକେଟ୍ ଦେଇକରି ଦଳ ଆଡ଼ୁ ବସେଇ ପାରମୁ, ସେଥିର୍ ଉପରେ ଆମର ଗୋଟେ କର୍ମୀ ସମ୍ମିଳନୀଟେ ରଖାହେଇଥିଲା।
ଆଜିର ଏଜେଣ୍ଡା ହେଲା ଆଗାମୀ ପଞ୍ଚାୟତ ନିର୍ବାଚନ। ତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଦଳ କେମିତି ୱାର୍ଡ଼ ମେମ୍ବରରୁ ନେଇକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଆଉ ଗୁଡଭେଲା ବ୍ଲକକେ ବିଜେଡ଼ିର ଗୋଟେ ଚେୟାରମ୍ୟାନ୍ ବସାଇ ପାରମୁ, ସେ ଦିଗରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ନେତୃବୃନ୍ଦ ସମସ୍ତେ ଆସିଥିଲେ, ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ।
ଗୁଡଭେଲା ବ୍ଲକ ନେଇ ଆଶା କାଣା ଅଛି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଗୁଡଭେଲା ବ୍ଲକର ଆଶା କାଣା ଅଛି?
ଗୁଡଭେଲା ଅଞ୍ଚଳ ଲାଗି ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କର ନେତୃତ୍ୱରେ, ଆମ ଟୁକୁନି ସାହୁଙ୍କ ନେତୃତ୍ୱରେ ବହୁତ ଉନ୍ନୟନମୂଳକ କାମ କରାହେଇଛି। ଆଉ ଆଗାମୀ ଦିନରେ ବହୁତ ମେଗା ପ୍ରୋଜେକ୍ଟ ସବୁ ଆସିବାର ଲାଗି ଯାଉଛି। ଆପଣମାନେ ଜାଣିଥିବେ, ରାହୁଲ ନଦୀ ଉପରେ ଗୋଟେ 71 କୋଟି 64 ଲକ୍ଷ ଟଙ୍କାର ଗୋଟେ ବହୁମୁଖୀ ଜଳବିଦ୍ୟୁତ ମାନେ ଜଳ ଯୋଗାଣ ପ୍ରକଳ୍ପ। ଆପଣଙ୍କର ସେନ ଇରିଗେସନ୍, ଆପଣଙ୍କର ଡ୍ରିଙ୍କିଂ ୱାଟର ଆଉ ଜଳର ଯାହା ଯାହା ମାନେ ଲିଫ୍ଟ ଇରିଗେସନ୍, ପାନୀୟ ଜଳର ସବୁ ପ୍ରକାର ସୁବିଧା କରାଯିବ 6ଟା ପଞ୍ଚାୟତରେ। ଆଉ ଆପଣଙ୍କର ଯେନ୍ ମୁଖ୍ୟ ରାସ୍ତା ତୁଷରା ଦେଇକରି ଗୁଡ଼ଭେଲା ଯେନ୍ ଯାଉଛେ, 10-12 କୋଟି ଟଙ୍କାର ସେ ଟେଣ୍ଡର କାମ ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖୁଥିବେ। ଆଉ ଆଗାମୀ ଦିନରେ ବହୁତ ଯୋଜନା ଅଛି, ସେ ଯୋଜନା ସବୁ ସଫଳ ଉପରେ ରୂପାନ୍ତରିତ କରବାର୍ ଲାଗି ଆମେ ଜନତାଙ୍କୁ ଅନୁରୋଧ କରୁଛୁ ଯେମିତି ବିଜୁ ଜନତା ଦଳର ସମର୍ଥିତ ଚେୟାରମ୍ୟାନଙ୍କୁ ସେମାନେ ବ୍ଲକରେ ଆସନ କରିବେ।
ତୁଷୁରା ବଲାଙ୍ଗୀରରୁ ଶମ୍ଭୁ ପ୍ରସାଦ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।